ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଜଗତ ଠାକୁର ନାଥ ଜଗତ ଜୀବନ, ଯଶୋଦା ବଲ୍ଲଭ ପ୍ରଭୁ ଗୋପୀ ପ୍ରାଣ ଧନ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଯମୁନା କୂଳିଆ କୃଷ୍ଣ କଦମ୍ବ ମୂଳିଆ, ରାଧା ପ୍ରାଣ ଧନ କାହ୍ନା ଗୋପୀ ଗୋପାଳିଆ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଶ୍ରୀମଦ ଭାଗବତରେ ପ୍ରଭୁ ରାମଚନ୍ଦ୍ର କୃଷ୍ଣ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିବା ପାଇଁ ଯାଉଛନ୍ତି ମହାପ୍ରଭୁ ଦେବକୀ ମାଙ୍କ ଗର୍ଭରୁ, ଦେବତାମାନେ ସ୍ତୁତି କରୁଛନ୍ତି।
ଜୟ।
ସତ୍ୟ ପରମାନନ୍ଦ ହରି, ଏ ଯାହା ଭଜିଲେ ଭବୁତରୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୟ ଗୋବିନ୍ଦ ଦାମୋଦର, ଏ ସତ୍ୟ ବଚନ ସତ୍ୟ ତୋର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆବରି ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟ ତୁ ପାଳୁ ବସୁନ୍ଧରୀ, ଏ ତୋର ଭିଆଣ ନର ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ଏ ସତ୍ୟ ସ୍ୱରୂପ ତୁ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟର ହେଉ ତୁହି ସତ୍ୟ, ଏ ସତ୍ୟ ବଚନ ସତ୍ୟ ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସତ୍ୟ ସ୍ୱରୂପ ଭଗବାନ
କି ଜୟ।
ଦେବତାମାନେ ଭଗବାନଙ୍କୁ ସତ୍ୟ ବୋଲି ପ୍ରକାଶ କଲେ। ଭାଗବତର ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ 1 ନମ୍ବର ମନ୍ତ୍ର, ଭଗବାନଙ୍କୁ ଜନ୍ମାଦସ୍ୟ ଯତୋ ନୟାଦିତରତୋ ଚାର୍ଥେଷୁ ବିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦା ଆଦି କବୟେ ମୁହ୍ୟନ୍ତି ଯତ ସୁରୟ ତେଜୋ ବାରି ମୃଦಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା ଧାମନା ସେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି।
ଭଗବାନଙ୍କୁ ଦେବତାମାନେ ସତ୍ୟଂ ପରଂ ଧୀମହି ବୋଲି ବର୍ଣ୍ଣନା କରିଛନ୍ତି। ସତ୍ୟଂ, ଭଗବାନ ହେଉଛନ୍ତି ସତ୍ୟ। ତେଣୁ ସତ୍ୟକୁ ଯେଉଁମାନେ ପାଳନ କରନ୍ତି ଭଗବାନ ତାଙ୍କ ପାଖରେ ରହନ୍ତି। ସତ୍ୟ ହେଉଛି ଭଗବାନଙ୍କର ଅତି ପ୍ରିୟ, ଅତି ପ୍ରିୟ ନାମ ହେଉଛି ସତ୍ୟ ଭଗବାନ। ସେଇଭଳି ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ, ଜଣେ ରାଜା ସେ ସତ୍ୟରେ ଚଳିବା ପାଇଁ ନିଜ ରାଜ୍ୟର ବାସୀମାନଙ୍କୁ ପ୍ରାର୍ଥନା କଲେ, ସମସ୍ତେ ସତ୍ୟରେ ଚଳିବ। ଗୋଟେ ହାଟ କରିବା ପାଇଁ ତାଙ୍କର ରାଜ୍ୟବାସୀମାନଙ୍କୁ କହିଲେ ଗୋଟେ ହାଟ କରାହବ, ରାଜା ଘର ତରଫରୁ ଗୋଟେ ହାଟ କରାହବ, ରାଜପ୍ରାସାଦର ସମ୍ମୁଖ ଦେଶରେ ଗୋଟେ ହାଟ ବସିବ। ତେଣୁ ସେ ହାଟରେ ସମସ୍ତେ ଆସିକି ଜିନିଷପତ୍ର ବିକ୍ରି କରିବେ। କେହି କେହି କହିଲେ, ମହାରାଜା ଆପଣଙ୍କ କଥା ଅନୁସାରେ ଆମେ ହାଟ ବସେଇବୁ ଯେ ହାଟରେ ଯଦି କିଛି ଜିନିଷ ବିକ୍ରି ନ ହେବ ତାହେଲେ କ'ଣ ହେବ? ରାଜା କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ହାଟରେ ଯେଉଁମାନେ ଯାହା ଜିନିଷ ଆଣିବେ ତା ଯଦି ଶେଷରେ ବିକ୍ରି ନହେଲା ତାକୁ ମୁଁ ନିଜେ ରାଜପ୍ରାସାଦରୁ ଅର୍ଥ ପ୍ରଦାନ କରି ରଖିବି। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଭଲ କଥା, ଆମକୁ ଆଉ ଚିନ୍ତା କରିବା ଦରକାର ନାହିଁ, କେଉଁ ଜିନିଷଟା କେତେରେ ବିକ୍ରି କରିବା, ବିକ୍ରି ହେବ କି ନ ହେବ ସେ ଚିନ୍ତା କରିବାର ଦରକାର ନାହିଁ। ରାଜା ସତ୍ୟ କରିଛନ୍ତି, ସତ୍ୟସନ୍ଧ। ଯେମିତି ଭଗବାନ ରାମଚନ୍ଦ୍ର ସତ୍ୟ ରକ୍ଷା କରି ବନବାସ ଗଲେ, ଦଶରଥ ସତ୍ୟ ରକ୍ଷା କରି ରାମଚନ୍ଦ୍ରକୁ ବନବାସ ଦେଲେ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଚନ ରହିବ, ମୁଁ ଯାହା କହିଛି ତାହା ରକ୍ଷା କରିବି। ରାଜା ସ୍ୱୀକାର କଲେ। ଗୋଟେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ, ଆପଣଙ୍କୁ ଗୋଟେ ପ୍ରତୀକ ଧର୍ମୀ ଗଳ୍ପ କହୁଛି। ରାଜା ସ୍ୱୀକାର କଲେ, ଯେଉଁମାନଙ୍କର ଜିନିଷ ବିକ୍ରି ହେବ ନାହିଁ ସେ ଜିନିଷକୁ ମୁଁ ରଖିବି। ବଢ଼ି ଚାଲିଲା, ଦେଖାଗଲା ସବୁ ଜିନିଷ ସମସ୍ତଙ୍କର ବିକ୍ରି ହେଇଯାଉଛି, ରାଜାଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ, ଲୋକମାନେ ମଧ୍ୟ ଆନନ୍ଦରେ ଆସିକି ହାଟ ବଜାରରେ ହାଟ କରୁଛନ୍ତି, ଆନନ୍ଦରେ ସବୁ ଚାଲିଛି। ଏଭଳି କିଛି ଦିନ ଯିବା ପରେ ଦିନେ ଜଣେ ନୂତନ ବେପାରୀ ଆସିକି ପହଞ୍ଚିଲା। ସେ ନୂତନ ବେପାରୀ ଗୋଟେ ଛିଣ୍ଡା ବ୍ୟାଗ ଆଉ ତା ଦେହରେ କିଛି ଛିଣ୍ଡା କନା, ନିଜର ଘରର କିଛି ମାନେ ବ୍ୟବହୃତ ହେଇପାରୁନଥିବା କିଛି ପଦାର୍ଥ ୟାକୁ ଧରି ଗୋଟେ ବସ୍ତାରେ ଧରିକି ଆସି ପହଞ୍ଚିଛି ଏବଂ ଲେଖିଦେଇଛି, ଏଠାରେ ଦରିଦ୍ର ପୁରୁଷ ବିକ୍ରି କରାଯାଏ, ଏଠାରେ ଦରିଦ୍ର ପୁରୁଷ ବିକ୍ରି କରାଯାଏ। ଯେଉଁଠି ଯେଉଁଠି ଯିଏ ହାଟ କରିଛନ୍ତି ସମସ୍ତେ ଲେଖୁଛନ୍ତି ହାଟରେ, ଏଠାରେ ଆମ୍ବ ବିକ୍ରି କରାଯାଏ, ଏଠାରେ ପରିବା ବିକ୍ରି କରାଯାଏ, ଏଠାରେ ଚାଉଳ ବିକ୍ରି କରାଯାଏ, ଏଠାରେ ଆସବାବପତ୍ର ବିକ୍ରି କରାଯାଏ। ଏବଂ ସିଏ ଲେଖିଛି ଏଠାରେ ଦରିଦ୍ର ପୁରୁଷ ବିକ୍ରି କରାଯାଏ। ଗୋଟେ ଖଣ୍ଡିଆ ଅଖାଟା ଭିତରେ କିଛି ଜିନିଷ ରଖିଛି, ତାକୁ ଥୋଇଛି, ବସିଛି। ସମସ୍ତେ ଯାଇ ଦେଖନ୍ତି, ଆମେ ଦରିଦ୍ର ପୁରୁଷ ନେଇକି ଘରେ କାହିଁ ରଖିବୁ, ଆମେ ଦରିଦ୍ର କାହିଁ ହେବୁ, ଏହା ବୋଲି ଆଉ କିଏ ନେଉନାହାନ୍ତି। ଏଭଳି ଭାବରେ ଦିନ ଯାକ ହାଟ ବେପାର ସରିଲା, ସମସ୍ତେ ସମସ୍ତଙ୍କର ଜିନିଷ ସରିଗଲା, ତାର ଜିନିଷ ସରୁନି। ହାଟର ଶେଷ ସମୟରେ ରାଜା ଆସିବେ, ବୁଲିକିରି ଦେଖିବେ କାହାର କାହାର ଜିନିଷ କ'ଣ ବଳକା ଅଛି, କାହାର ଜିନିଷ କିଛି ବିକ୍ରି ହେଇନାହିଁ, ସେତକ ସେ କିଣିକି ରଖିବେ। ଦେଖିଲେ ଜଣେ ମାତ୍ର ସେଦିନ ବାକି ରହିଗଲା, ତାର ଦରିଦ୍ର ପୁରୁଷଟାକୁ କେହି ବିକ୍ରି କରି କିଣିକିରି ନେଲେନି। ରାଜା କହିଲେ, ଠିକ୍ ନ୍ୟାୟତଃ ମୁଁ ତ ସତ୍ୟ ସତ୍ୟ କରିଛି, ଯାହାର ଯାହା ବଳିବ କିଣିକି ନେବି, ଏ ଦରିଦ୍ର ପୁରୁଷକୁ ଆମର କିଣିକି ରାଜପ୍ରାସାଦକୁ ନେବା, କେତେ ପଇସା ବାପା? ନା ଆଜ୍ଞା ଏତିକି ଟଙ୍କା। ରାଜା ସେତିକି ଟଙ୍କା ତାକୁ ଧରେଇ ଦେଲେ ଏବଂ ସେ ଦରିଦ୍ର ପୁରୁଷଟି ସେ ଯେଉଁ ଖଣ୍ଡିଆ ବୁଜୁଳାଟି ଅଛି ତାକୁ ନେଇକି ରାଜ ଅନ୍ତପୁରକୁ ଗଲେ। ଦରିଦ୍ର ପୁରୁଷ ଯେତେବେଳେ ରାଜ ଅନ୍ତପୁରରେ ପ୍ରବେଶ କଲା, ସେଦିନ ରାତିରେ ରାଜା ଶୟନରେ ସ୍ୱପ୍ନ ଦେଖୁଛନ୍ତି ଯେ ଏଭଳି ଭାବରେ ସବୁ ରାଜଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଭାଗ୍ୟଲକ୍ଷ୍ମୀ ମାନେ ଥିଲେ ଗୋଟେ ଗୋଟେ ପଳାଉଛନ୍ତି। ଦରିଦ୍ର ପୁରୁଷ ଆସିବାରୁ ରାଜା ରାତି ପାଇବାକୁ କିଛି ସମୟ ଅଛି, ଉଠିକିରି ତାଙ୍କର ପ୍ରାତଃ ଭ୍ରମଣରେ ରାଜା ଉଆସର ବାହାରକୁ ଚାଲିଲେ ଏବଂ କିଛି ବାଟ ଗଲା ପରେ ଦେଖିଲେ ଜଣେ ଦିବ୍ୟ ବେଶ ପରିହିତା ଅତ୍ୟନ୍ତ ସୌଷ୍ଠବମୟୀ ସୁନ୍ଦର ବେଶରେ ପରିପୂର୍ଣ୍ଣ ହେଇଛନ୍ତି। ସିଏ ରାଜପ୍ରାସାଦରୁ ବାହାରିକି ଯାଉଛନ୍ତି। ରାଜା ତାଙ୍କୁ ପଚାରିଲେ, ମା ତମେ କିଏ? ସେ ଉତ୍ତର ଦେଲେ, ହେ ମହାରାଜା, ମୁଁ ହେଉଛି ରାଜଲକ୍ଷ୍ମୀ। ନା ତମେ କ'ଣ ପଳଉଛ? ନା ଆଉ କ'ଣ କରିବି, ରାଜା ତ ଦରିଦ୍ର ପୁରୁଷ କିଣିକି ରଖିଲେ, ଆଉ ମୋତେ ରାଜପ୍ରାସାଦରେ ଆଉ ସ୍ଥାନ କାହିଁ, ମୁଁ ଯେଉଁଠି ରହିବି ସେଠି ଦରିଦ୍ର ରହିବା କଥା ନୁହଁ, ଦରିଦ୍ର ଯେଉଁଠି ରହିବ ମୁଁ ସେଠି ରହିବା କଥା ନୁହଁ। ତେଣୁ ରାଜା ଯେହେତୁ ସତ୍ୟବଦ୍ଧ, ତେଣୁ ସତ୍ୟ ରକ୍ଷା ଲାଗି ସିଏ ଦରିଦ୍ର ପୁରୁଷକୁ ଆଣିକି ରଖିଲେ, ମୁଁ ଆଉ କେଉଁଠି ରହିବି, ତେଣୁ ମୁଁ ବିଦାୟ ନେଉଛି। ରାଜା ହାତ ଯୋଡ଼ିଲେ, ହଁ ମା ତମେ ଯାଅ। କିଛି ସମୟ ପ୍ରାତଃ ଭ୍ରମଣରେ ବୁଲୁଛନ୍ତି, ଆଉ ଜଣେ ବାହାରିଲା ଦିବ୍ୟ ସୌଷ୍ଠବମୟୀ। ରାଜା ପଚାରିଲେ, ମା ତମେ କିଏ? ନା ମୁଁ ହେଉଛି ସୌଭାଗ୍ୟ ଲକ୍ଷ୍ମୀ। ନା ତମେ କୁଆଡ଼େ ଯାଉଛ? ନା ଏ ରାଜ ଅନ୍ତପୁରରେ ରାଜାଙ୍କର ସୌଭାଗ୍ୟକୁ ସେବା କରିବା ପାଇଁ ମୁଁ ଆସିକିରି ଥିଲି, କିନ୍ତୁ ରାଜା ଦୁର୍ଭାଗ୍ୟବଶତଃ କାଲି ଗୋଟେ ଦରିଦ୍ର ପୁରୁଷକୁ କିଣିକି ଆଣିକି ରାଜ ଅନ୍ତପୁରରେ ରଖିଛନ୍ତି। ଦରିଦ୍ର ପୁରୁଷ ଯେଉଁଠି ରହିବ ସୌଭାଗ୍ୟ ଲକ୍ଷ୍ମୀ ସେଠି ରହିପାରିବେ ନାହିଁ। ରାଜା ଯଦି ସେ ଦରିଦ୍ର ପୁରୁଷକୁ ତ୍ୟାଗ କରିବେ ତାହେଲେ ମୁଁ ରହିବି। ରାଜା ହାତ ଯୋଡ଼ିଲେ, କହିଲେ ନାଇଁ ମା, ରାଜା ସେ ଦରିଦ୍ର ପୁରୁଷକୁ ତ୍ୟାଗ କରିପାରିବେ ନାହିଁ, କାରଣ ସେ ସତ୍ୟବଦ୍ଧ, ତମେ ଯାଇପାର। ସୌଭାଗ୍ୟ ଲକ୍ଷ୍ମୀ ଚାଲିଗଲେ। କିଛି ସମୟ ରାଜା ଅପେକ୍ଷା କରିଛନ୍ତି, ଆଉ ଜଣେ ବାହାରିଲେ, ତାଙ୍କର ରୂପ ଯୌବନ ସୌଷ୍ଠବକୁ ଲକ୍ଷ୍ୟ କରି ରାଜା ପଚାରିଲେ, ମା ତମେ କିଏ? ନା ମୁଁ ହେଉଛି ଯଶଲକ୍ଷ୍ମୀ। ନା ତମେ କୁଆଡ଼େ ଯାଉଛ? ନା ମୁଁ ଏ ରାଜପ୍ରାସାଦରେ ରାଜାଙ୍କର ଯଶକୁ, ରାଜାଙ୍କର କୀର୍ତ୍ତିକି, ରାଜାଙ୍କର ଗୌରବକୁ ବର୍ଦ୍ଧିତ କରିବା ପାଇଁ ଯଶଲକ୍ଷ୍ମୀ ରୂପରେ ରହିଥିଲି, କିନ୍ତୁ ଗଲାକାଲି ରାଜା ସତ୍ୟବଚନରେ ଆବଦ୍ଧ ହୋଇକରି ଗୋଟେ ଦରିଦ୍ର ପୁରୁଷ ଆଣିକି ରଖିଛନ୍ତି, ତେଣୁ ମୁଁ ବର୍ତ୍ତମାନ ପଳାଉଛି, କାରଣ ଏ ଅନ୍ତପୁରରେ ରହିଲେ ମୁଁ ରାଜାଙ୍କର ଯଶ ଗୌରବ ବର୍ଦ୍ଧନ କରିପାରିବି ନାହିଁ। ରାଜା କହିଲେ ଠିକ୍ ଅଛି ମା, ତମେ ଯାଅ। ସେ ତାଙ୍କ ବାଟରେ ଚାଲିଗଲେ। କିଛି ସମୟ ପରେ ଆଉ ଜଣେ ସୌଷ୍ଠବମୟୀ ନାରୀ ଆସିକି ପହଞ୍ଚିଲେ, ଦିବ୍ୟ ବେଶରେ ସୁବର୍ଣ୍ଣ ମଣ୍ଡିତ ହୋଇଛନ୍ତି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ରାଜା ପଚାରିଲେ, ମା ତମେ କିଏ? ନା ମୁଁ ହେଉଛି ଧନଲକ୍ଷ୍ମୀ। ନା ତମେ କୁଆଡ଼େ ଯାଉଛ? ସିଏ ମୋତେ ସେଇ କଥା କହିଲେ, ଯେହେତୁ ରାଜା ଦରିଦ୍ର ପୁରୁଷକୁ ରଖିଛନ୍ତି, ତାକୁ ସେବା କରୁଛନ୍ତି, ତେଣୁ ମୋର ସ୍ଥାନ ଆଉ ଦରିଦ୍ର ପାଖରେ ଧନ ରହିବ କେଉଁଠି, ତେଣୁ ମୁଁ ମଧ୍ୟ ଆଉ ରହିବି ନାହିଁ। ରାଜା ତାଙ୍କୁ ମଧ୍ୟ ବିଦାୟ ଦେଲେ। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଭାଗ୍ୟଲକ୍ଷ୍ମୀ, ରାଜଲକ୍ଷ୍ମୀ, ଯଶଲକ୍ଷ୍ମୀ, ସୁବର୍ଣ୍ଣଲକ୍ଷ୍ମୀ, ଧନଲକ୍ଷ୍ମୀ, ଏଭଳି ଭାବରେ ଗୋଟିଏ ଗୋଟିଏ ଲକ୍ଷ୍ମୀ ବିଦାୟ ନେଇ ଯାଉଛନ୍ତି। ରାଜା ସମସ୍ତଙ୍କୁ ତ୍ୟାଗ କରିଦେଉଛନ୍ତି, ଚାଲ କିଛି ଆପତ୍ତି ନାହିଁ। ତାପରେ ପରିଶେଷରେ ଜଣେ ଶୁଭ୍ର ବସନ ପରିହିତା, ଧବଳ ପୋଷାକରେ ଅଛନ୍ତି, ମସ୍ତକରେ ତିଳକ ଅଛି, କଣ୍ଠରେ ତୁଳସୀର ମାଳା ଅଛି, ହାତରେ ଗୋଟେ ଜପାମାଳା ଧରି ସେ ଆସ୍ତେ ଆସ୍ତେ ବିଦାୟ ନେଉଛନ୍ତି ରାଜପ୍ରାସାଦରୁ। ବିଦାୟ ନେଲା ରାଜା ପଚାରିଲେ, ଆପଣ କିଏ ସେ, ଆପଣ କାହିଁକି ରାଜପ୍ରାସାଦରୁ ବିଦାୟ ନେଉଛନ୍ତି? ସେ କହିଲେ, ମୁଁ ସତ୍ୟ ପୁରୁଷ। ଯେହେତୁ ରାଜା ଦରିଦ୍ର ପୁରୁଷକୁ ଆଣି ରଖିଛନ୍ତି, ଗୋଟିଏ ଗୋଟିଏ ଧନଲକ୍ଷ୍ମୀ, ଯଶଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ଏସବୁ ଗୋଟିଏ ଗୋଟିଏ ବିଦାୟ ନେଲେ, ବର୍ତ୍ତମାନ ମୋର ଆଉ ସ୍ଥାନ କାହିଁ, ମୁଁ ମଧ୍ୟ ବିଦାୟ ନେଉଛି। ରାଜା ସମସ୍ତଙ୍କୁ ପରିତ୍ୟାଗ କରିଥିଲେ, ସମସ୍ତେ ଯା, ସମସ୍ତେ ଯା, ସମସ୍ତେ ଯା। କିନ୍ତୁ ଯେତେବେଳେ ସତ୍ୟ ପୁରୁଷ ଯାଉଛନ୍ତି, ରାଜା ଆଗୁଳି ଦେଲେ, କହିଲେ ହେ ସତ୍ୟ ପୁରୁଷ, ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଆଉ କ'ଣ କେମିତି ରହିବି, ଦରିଦ୍ର ପୁରୁଷ ଯେଉଁଠି ରହିଲା ମୁଁ ସେଠି ରହିପାରିବିନି। ରାଜା ହାତ ଯୋଡ଼ିଲେ, କହିଲେ ହେ ସତ୍ୟ ପୁରୁଷ, ମୁଁ ଆଜି ସତ୍ୟବଦ୍ଧ ହେଇ ମୁଁ ଯେତେବେଳେ ସତ୍ୟକୁ ପ୍ରତିପାଦିତ କରିବା ପାଇଁ ମୋ କଥାକୁ ରକ୍ଷା କରି ସତ୍ୟ ବାକ୍ୟରେ ମୁଁ ଦରିଦ୍ର ପୁରୁଷକୁ ଆଣି ରଖିଛି, ମୁଁ ଯେତେବେଳେ ସତ୍ୟ ରକ୍ଷା କରିଛି, ତମେ ଯାଉଛ କୁଆଡ଼େ? ତମେ ଯଦି ଚାଲିଯିବ ମୁଁ ଆଉ ସତ୍ୟ ରକ୍ଷା କରିପାରିବି କେଉଁଠୁ? ସତ୍ୟ ପୁରୁଷଙ୍କର କଥା ଏତକ ଶୁଣିଲା ପରେ ସତ୍ୟ ପୁରୁଷଙ୍କର ମନକୁ ପାଇଲା ସତ କଥା। ରାଜା ଆଜି ସତ୍ୟ ରକ୍ଷା କରି ଧନଲକ୍ଷ୍ମୀକି ବିଦାୟ ଦେଇଛନ୍ତି, ସତ୍ୟ ରକ୍ଷା କରି ଯଶଲକ୍ଷ୍ମୀକି ବିଦାୟ ଦେଇଛନ୍ତି, ସତ୍ୟ ରକ୍ଷା କରି ସୌଭାଗ୍ୟଲକ୍ଷ୍ମୀକି ବିଦାୟ ଦେଇଛନ୍ତି। ଯିଏ ସତ୍ୟ ରକ୍ଷା କରୁଛି ମୁଁ ତାର ନିଶ୍ଚିତ ଭାବରେ ରହିବି, ୟା ବିଚାର କରି ଯଶ ସତ୍ୟ ପୁରୁଷ ରାଜାଙ୍କ ଠାରୁ ବିଦାୟ ନେଇ ପୁନର୍ବାର ରାଜପ୍ରାସାଦ ଭିତରେ ପ୍ରବେଶ କଲେ। ରାଜା ସେମିତି ପରିଭ୍ରମଣ କରୁଛନ୍ତି। ସତ୍ୟ ପୁରୁଷ ଫେରି ଆସିଲେ ପୁନର୍ବାର ରାଜପ୍ରସାଦ ଭିତରକୁ। କିଛି ସମୟ ପରେ ଯଶଲକ୍ଷ୍ମୀ ଫେରି ଆସିଲେ। ରାଜା ପଚାରିଲେ, ମା ତମେ କୁଆଡ଼େ ଯାଇଥିଲ? ନା ମୁଁ ଯାଉଥିଲି ପଳେଇ ଯିବା ପାଇଁ, କିନ୍ତୁ ଯେହେତୁ ସତ୍ୟ ଫେରି ଆସିଲେ, ସତ୍ୟ ଯେଉଁଠି ଯଶ ସେଇଠି, ତେଣୁ ହେ ମହାରାଜା ମୁଁ ସତ୍ୟଙ୍କ ପାଖରେ ରହିବି, ମୋତେ ଟିକେ ଯିବାକୁ ଅନୁମତି ଦିଅ। ରାଜା ହାତ ଦେଖେଇଦେଲେ, ଚାଲ। କିଛି ସମୟ ପରେ ଆସି ପହଞ୍ଚିଲେ ରାଜଲକ୍ଷ୍ମୀ। ରାଜା ପଚାରିଲେ, ମା ତମେ ତ ପଳେଇ ଯାଇଥିଲ, ଫେରିଲ କ'ଣ? ରାଜଲକ୍ଷ୍ମୀ କହିଲେ, ହେ ରାଜା, ଯେଉଁଠି ସତ୍ୟ ନାହିଁ ସେଠି ରାଜଲକ୍ଷ୍ମୀ ରହିପାରିବେ ନାହିଁ, ସତ୍ୟ ଯେଉଁଠି ରାଜଲକ୍ଷ୍ମୀ ରହିବେ ସେଇଠି। ତାପରେ ସୌଭାଗ୍ୟ ଲକ୍ଷ୍ମୀ ଆସି ପହଞ୍ଚିଲେ। ରାଜା ତାଙ୍କୁ ପଚାରିବାରୁ ସେ ସେଇ କଥା କହିଲେ, ଯେଉଁଠି ସତ୍ୟ ସୌଭାଗ୍ୟ ଲକ୍ଷ୍ମୀ ସେଇଠି, ସତ୍ୟକୁ ଛାଡ଼ି ଦେଇକରି କିଏ କୁଆଡ଼େ ଯାଇପାରିବେ ନାହିଁ। ଏଭଳି ଭାବରେ ଗୋଟିଏ ଗୋଟିଏ ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ସୁବର୍ଣ୍ଣ ଲକ୍ଷ୍ମୀ ଇଏ ଗୋଟିଏ ଗୋଟିଏ ପଳେଇ ଆସୁଛନ୍ତି। ରାଜା ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ସତ୍ୟ ହେଉଛି ଏ ସଂସାରର ମୂଳ। ଏ ସତ୍ୟକୁ ଯେଉଁମାନେ ରକ୍ଷା କରନ୍ତି, ସତ୍ୟ ସେମାନଙ୍କ ପାଖରେ ରହେ। ତେଣୁ ସତ୍ୟକୁ ଅବଲମ୍ବନ କରୁଥିବା ଲୋକ କେବେ ହେଲେ କୌଣସି ପ୍ରକାର ଅସୁବିଧାରେ ପଡ଼ିବ ନାହିଁ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ସତ୍ୟ ପଥେ ଧର୍ମ ପଥେ ଘେନି ଯା
ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ପ୍ରଭ ପରମ ଶରଣ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚତୁର୍ଦଶ ବର୍ଷ ରାମଚନ୍ଦ୍ର ଭଗବାନ ସତ୍ୟବ୍ରତ ଅବଲମ୍ବନ କରି ବନବାସ ଯାଇଥିଲେ ବୋଲି ଆଜି ରାମଚନ୍ଦ୍ରଙ୍କର କଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ସତ୍ୟ ହେଉଛି ସତ୍ୟ ପରମାନନ୍ଦ ହରି, ଏ ଯାହା ଭଜିଲେ ଭବୁତରୀ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଜୟ ଗୋବିନ୍ଦ ଦାମୋଦର, ଏ ସତ୍ୟ ବଚନ ସତ୍ୟ ତୋର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆବରି ଅଛୁ ତିନି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟ ତୁ ପାଳୁ ବସୁନ୍ଧରୀ, ଏ ତୋର ଭିଆଣ ନର ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ଏ ସତ୍ୟ ସ୍ୱରୂପ ତୁ ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ସତ୍ୟ ହେଉଛି ଜଗତର ମୂଳ। ଯେଉଁମାନେ ସତ୍ୟକୁ ଅବଲମ୍ବନ କରନ୍ତି, ଭଗବାନଙ୍କର ପରମ ଆଶୀର୍ବାଦ ଲାଭ କରନ୍ତି। ସେଥିପାଇଁ ଶ୍ରୀମଦ ଭାଗବତର ପ୍ରଥମ ଅଧ୍ୟାୟର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ସତ୍ୟଂ ପରଂ ଧୀମହି ବୋଲି ବର୍ଣ୍ଣନା କରାହେଇଛି। ସତ୍ୟ ହେଉଛି ଜଗତର ମୂଳ, ମୂଳାଧାର। ସେ ସତ୍ୟକୁ ରକ୍ଷା କରି ଆମେମାନେ ଚିନ୍ତା କରିବା, ଜୀବନକୁ ସତ୍ୟ ପଥରେ ଯଦି ଅବଲମ୍ବନ କରେଇବା, ତାହେଲେ ଆମ ଜୀବନ ଆନନ୍ଦମୟ ହେବ ଏବଂ ଆମେମାନେ ତାକୁ ଭୋଗ କରିପାରିବା ଆନନ୍ଦରେ। ସେଥିପାଇଁ ଏ ପ୍ରତୀକାତ୍ମକ କଥା ସହିତ ଶ୍ରୀମଦ ଭାଗବତର ସମ୍ପର୍କ ଆପଣମାନେ ସୃଷ୍ଟି କରନ୍ତୁ, ଚିନ୍ତା କରନ୍ତୁ। ସତ୍ୟକୁ ରକ୍ଷା କରିବା ପାଇଁ ରାଜା କିଭଳି ଭାବରେ ସମସ୍ତ ପରିତ୍ୟାଗ କରିବାରୁ ପୁନର୍ବାର ସମସ୍ତ ସୌଭାଗ୍ୟ ଚାଲି ଆସିଲା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ
କହିବାକୁ କିମ୍ବା ଡରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମୋର ଧନ ଜନ ଲୋଡ଼ା ନାହିଁ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୋହାରି।
ଆହେ
ସଚିଦାନନ୍ଦ ଭଗବାନ କି।
କି ଜୟ।
ସତ୍ୟ ପଥରେ ଯେଉଁମାନେ ଚାଲନ୍ତି ସେମାନଙ୍କର ଜୟ ହୁଏ। ସତ୍ୟ ପଥକୁ ଛାଡ଼ି ଅନ୍ୟ ଯେତେ ପଥ ଅଛି ସେ ପଥର ଜୟ ନାହିଁ। ଥରେ ଯଦି ଆପଣ ମିଛ କଥା କହିଦେଲେ ବା କୌଣସି ମିଛ ପଥରେ ଗତି କଲେ, ତାହେଲେ ଆପଣ ଜୀବନ ସାରା ଆଉ ସତ୍ୟ ପଥକୁ ଫେରି ଆସିବାର ବାଟ ନାହିଁ। କାରଣ ଥରେ ମିଛ କହିବାକୁ ଆରମ୍ଭ କଲେ, ଥରେ ମିଥ୍ୟାର ପଥ ଆଶ୍ରୟ ନେଲେ ଆଉ ମଣିଷ ଜୀବନ ସୁଧାରି ପାରିବ ନାହିଁ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସତ୍ୟ ସନାତନ ଧର୍ମ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ।
କି ଜୟ। କି ଜୟ। କି ଜୟ। ହରି ହରି ବୋଲ।